ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଓଡ଼ଗାଁ ସିନେମା ହଲ୍ ଛକସ୍ଥିତ ସଂଗ୍ରାମ ଲଜ୍‌ଠାରେ ନୟାଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ଓଡ଼ଗାଁ ବ୍ଲକ ଛାତ୍ର କଂଗ୍ରେସର ସଭାପତି ଦିଲୀପ କୁମାର ବିଷୋୟୀଙ୍କ ସହ ନୟାଗଡ଼ ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି, ଓଡ଼ଗାଁ ବ୍ଲକ କଂଗ୍ରେସ ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ଅଧୀନରେ ଥିବା ସେବା ସମବାୟ ସମିତି ଗୁଡ଼ିକରେ ଘଟିଥିବା କୋଟି କୋଟି ଟଙ୍କାର ମହାଦୁର୍ନୀତି ଉପରେ ଉକ୍ତ ସମ୍ମିଳନୀରେ ଆଲୋକପାତ କରାଯାଇଥିଲା। କୁରାଳ ସେବା ସମବାୟ ସମିତିରେ ଅତୀତରେ ହୋଇଥିବା 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମହାଦୁର୍ନୀତି ସେତେବେଳେ ସାରା ଓଡ଼ିଶାରେ ଖବରକାଗଜ ଏବଂ ବୈଦ୍ୟୁତିକ ଗଣମାଧ୍ୟମମାନଙ୍କରେ ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। ଏହି ଅଭିଯୋଗ ଉପରେ ଭିଜିଲାନ୍ସ ଟିମ୍ ଦ୍ୱାରା ଉକ୍ତ ସମିତିର ସମ୍ପାଦକ କାଳୁଚରଣ ରାଉତ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିଲେ। ଏହି କେଳେଙ୍କାରୀ ଦ୍ୱାରା ପ୍ରାୟ 600ରୁ ଅଧିକ ଚାଷୀ ସର୍ବସ୍ୱାନ୍ତ ହୋଇଥିବାର ଜଣାପଡ଼ିଅଛି। କିନ୍ତୁ ଜଣେ ଚାଷୀଙ୍କ ଦ୍ୱାରା ମଗାଯାଇଥିବା ଆର୍ଟିଆଇ ତଥ୍ୟ ଅନୁଯାୟୀ 2016 ଏବଂ 17 ଆର୍ଥିକ ବର୍ଷରେ କରାଯାଇଥିବା ଏକ ଅଡ଼ିଟ୍ ରିପୋର୍ଟରେ କାଳୁ ରାଉତଙ୍କ ସହ ଉକ୍ତ ସମିତିର କୋଷାଧ୍ୟକ୍ଷ ତ୍ରିନାଥ ଦାସ ମଧ୍ୟ ସମପରିମାଣରେ ଦାୟୀ ଅଟନ୍ତି। ଉଭୟେ ଅର୍ଥ ହେରଫେରରେ ସମ୍ପୃକ୍ତ ଥିବାରୁ ଉଭୟଙ୍କୁ 3,16,731 ଟଙ୍କା ଲେଖାଏଁ ଫେରାଇ ଦେବାକୁ ନିର୍ଦ୍ଦେଶ ହୋଇଅଛି। କିନ୍ତୁ ଘଟଣା ପ୍ରାୟ 6 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଗୋଟିଏ ଟଙ୍କା ମଧ୍ୟ ଫେରସ୍ତ ହୋଇନାହିଁ। ସବୁଠାରୁ ବଡ଼ କଥା ହେଉଛି, ଯଦି ତ୍ରିନାଥ ଦାସ ସମପରିମାଣରେ ଦାୟୀ, ତାହେଲେ ତାଙ୍କୁ କାହିଁକି ଗିରଫ କରାଗଲା ନାହିଁ ବୋଲି ବ୍ଲକ ଛାତ୍ର କଂଗ୍ରେସ ସଭାପତି ଦିଲୀପ ପ୍ରଶ୍ନ କରିଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତ୍ରିନାଥ ହେଉଛନ୍ତି ସରକାରୀ ଦଳ ବିଜେଡ଼ିର ଜଣେ ପ୍ରଭାବଶାଳୀ ନେତା ଲୋକନାଥ ସାହୁଙ୍କର ପାଖ ଲୋକ। ଏଣୁ ସେ ସରକାରୀ ଦଳର ଛତ୍ରଛାୟା ତଳେ ଆଶ୍ରିତ ହୋଇ ରହିଅଛନ୍ତି। ଅନ୍ୟ ଏକ ପ୍ରସଙ୍ଗରେ କମଣ୍ଡ ପାକ୍ସ ସମ୍ପାଦକ ଲିଙ୍ଗରାଜ ସାହୁ ବିରୋଧରେ ଫତେଗଡ଼ ଥାନାରେ କେସ୍ ନମ୍ବର 97/2016 ଓ ଖଣ୍ଡପଡ଼ା ଜେଏମ୍ଏଫ୍ସି କୋର୍ଟରେ କେସ୍ ନମ୍ବର 204/2016ରେ ଅନେକ ଅର୍ଥ ହେରଫେର ଓ ଅପରାଧିକ ମାମଲା ରହିଥିବା ବେଳେ ସେ କାର୍ଯ୍ୟରତ ଥିବା ଅର୍ବାନ୍ କୋଅପରେଟିଭ୍ ମର୍କାଣ୍ଟାଇଲ୍ ଫାଇନାନ୍ସ ଅଫିସକୁ ଫେରାର ହୋଇ ରହିଥିବା କାରଣରୁ ଦୀର୍ଘ 11 ମାସ କାଳ ନ ଯାଇଥିଲେ ମଧ୍ୟ ପରେ ଆସି ସେ ସମସ୍ତ ଦରମା ଉଠାଇ ନେଇଛନ୍ତି। ଜଣେ କ୍ରିମିନାଲକୁ କେମିତି ସମ୍ପାଦକ ପଦବୀରେ ରଖାଯାଇଛି ବୋଲି ଦିଲୀପ ପ୍ରଶ୍ନ ମଧ୍ୟ କରିଛନ୍ତି। ନୟାଗଡ଼ କେନ୍ଦ୍ରୀୟ ବ୍ୟାଙ୍କ ଆକାଉଣ୍ଟ ସେକ୍ସନରେ କାର୍ଯ୍ୟରତ ଅଧିକାରୀ ପ୍ରଫୁଲ୍ଲ ସାହୁ, ଯିଏକି 2013 ମସିହାରେ ନୟାଗଡ଼ ଆଇସିଆଇସିଆଇ ବ୍ୟାଙ୍କରୁ 25 ଲକ୍ଷ ଟଙ୍କା ଉଠାଣ କରି ସେଥିରୁ 1 ଲକ୍ଷ ଟଙ୍କା ନିଜ ପକେଟରେ ରଖିଥିବାରୁ ସେହି ବର୍ଷ ଡିସେମ୍ବର ମାସରେ ତାଙ୍କୁ ଚିଠି ନମ୍ବର 5890ରେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେ ଏହାକୁ ବେଖାତିର କରିଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବ୍ୟାଙ୍କର ଅଡ଼ିଟ୍ ଟିମ୍ରେ ସ୍ଥାନ ମିଳିଅଛି। ସେସବୁ ସମ୍ଭବ ହୋଇଛି କେବଳ ସେ ଜଣେ ଶାସକ ଦଳର ଜଣେ ନେତାଙ୍କର ଅତି ସମ୍ପର୍କୀୟ ହୋଇଥିବାରୁ। ତେଣୁ ଏହି ସବୁ ଅଭିଯୋଗ ଉପରେ ଯଦି ଆଗାମୀ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ପୀଡ଼ିତ ଚାଷୀମାନଙ୍କ ସହ ନୟାଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ଓଡ଼ଗାଁ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।
ଅଡ଼ିଟ୍ ଅଫିସର ତାଙ୍କୁ ନୋଟିସ୍ କରିଛନ୍ତି କି ଏଇ ଏତିକି ଏତିକି ଟଙ୍କା ଆପଣମାନେ ଫେରେଇବେ। କିନ୍ତୁ ଚୋର ମୁହଁ ଟାଣ। ତ୍ରିନାଥ ଦାସ ଏତେ ଟଙ୍କା ଖାଇକି ମଧ୍ୟ ଆଜି ଗଣମାଧ୍ୟମକୁ ଧମକ ଦେଉଛନ୍ତି, ଆମେ ଆପଣଙ୍କ ନାଁରେ କେସ୍ କରିବୁ। ହଏ ବାବୁ, ତମ ଗିଳା ତମେ ସମ୍ଭାଳ। ତମ ନାଁରେ ଯେତେବେଳେ କେସ୍ ହେବ, ଆମେ ଆଜି ତଥ୍ୟ ପ୍ରମାଣ ସହିତ ଆପଣଙ୍କ ପାଖରେ ଉପସ୍ଥାପନ କଲୁ, ଆପଣମାନେ ଦେଖିଲେ। ଆଉ ଯାହା ତଥ୍ୟ ଆମେ ଆପଣଙ୍କୁ ଦେବୁ। ଆମେ ଯାହା ଯାହା ତିନୋଟି ମୁଖ୍ୟ ଦାବି ରଖିଲୁ, କୁରାଳ ସେବା ସମବାୟ ସମିତିରେ ଲିପ୍ତ ଥିବା କୋଷାଧ୍ୟକ୍ଷ ତ୍ରିନାଥ ଦାସଙ୍କୁ 7 ଦିନ ଭିତରେ ଯଦି ପଦବୀରୁ ନିଲମ୍ବନ କରା ନଯାଏ, ଏହା ସହିତ ଚାଷୀଙ୍କ ଜମା ଟଙ୍କା ଯଦି ଫେରି ନ ପାଆନ୍ତି, 7 ଦିନ ପରେ ପୀଡ଼ିତ ଥିବା ସମସ୍ତ ହିତାଧିକାରୀ ଏବଂ ଛାତ୍ର କଂଗ୍ରେସ ମିଶି ଓଡ଼ଗାଁ କୋଅପରେଟିଭ ବ୍ୟାଙ୍କ ଆଗରେ ଧାରଣା ଦେବେ। ଦ୍ୱିତୀୟ ଦାବି ହେଲା, ଆମର ଯେଉଁ କୋମୋଡ଼ ପାକ୍ସ ଦୁର୍ନୀତିରେ ଲିଙ୍ଗରାଜ ସାହୁ ନାମକ ଜଣେ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି, 11 ମାସର ଯେଉଁ ନ ଆସିକି ଦରମା ନେଇଛନ୍ତି, ସେ 11 ମାସର ଦରମା ଯଥାଶୀଘ୍ର ଫେରାନ୍ତୁ ଏବଂ ଯେଉଁ ଋଣ ଜାଲିଆତି ମାମଲାରେ ତାଙ୍କୁ ଗିରଫ କରାଯାଉ ଏବଂ କାର୍ଯ୍ୟରୁ ବହିଷ୍କୃତ କରାଯାଉ। ତୃତୀୟ ଦାବି ହେଲା, ଆମର ଯେଉଁ ନୟାଗଡ଼ କେନ୍ଦ୍ରୀୟ ବ୍ୟାଙ୍କର ସମବାୟ ସମିତିରେ ଆମର ଯେଉଁ ପ୍ରଫୁଲ୍ଲ ସାହୁ, ତାଙ୍କୁ ଯେଉଁ ଅଡ଼ିଟ୍ ଦାୟିତ୍ୱ ମିଳିଛି ନୂତନ ଋଣ ଜାଲିଆତି ମାମଲାରେ, ତାଙ୍କୁ ସେଇ ଅଡ଼ିଟ୍ ଅଫିସର ରୂପେ ତାକୁ ବାଦ ଦିଆଯାଉ ଏବଂ ସେଇ 1 ଲକ୍ଷ ଟଙ୍କା କୁଆଡ଼େ ନେଲେ, କ'ଣ କଲେ, ତାର ହିସାବ ଦିଅନ୍ତୁ ଏବଂ ତାଙ୍କୁ ମଧ୍ୟ ଏଇ ମାମଲାରେ ତାଙ୍କ ନାଁରେ କେସ୍ ଦାୟର କରିବା ସହିତ ତାଙ୍କୁ ମଧ୍ୟ ପଦବୀରୁ ବହିଷ୍କାର କରାଯାଉ।